ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଇତିମଧ୍ୟରେ ତାଇୱାନ ତାର ଜାତୀୟ ଦିବସ, ଜାତୀୟ ପ୍ରତିଷ୍ଠା ଦିବସ ବହୁତ ସମାରୋହରେ ପାଳନ କରିଛି। କିନ୍ତୁ ତା ପୂର୍ବରୁ ଯେଉଁ ଆବଶ୍ୟକ ବାରଣ କରିଥିବା ଚୀନର ଘଟଣାକୁ ବିଚାରକୁ ନିଆଯାଇପାରେ। ଚୀନ ଚାହେଁ ନାହିଁ ତାଇୱାନର ଅଭ୍ୟୁଦୟ। ଚାଇନା ୱାନ୍ ପଲିସି ନେଇ ତାଇୱାନ ଆଗକୁ ବଢ଼ିବାର ସମସ୍ତ ପ୍ରକାରର ରାସ୍ତା ବନ୍ଦ କରିବା ପାଇଁ ଚାଇନା ପ୍ରଶାସନ ସବୁବେଳେ ଉଦ୍ୟମ କରି ଆସନ୍ତି, ଆଉ ଏଥର ମଧ୍ୟ କରିଥିଲେ। ନୂଆଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟରେ ଭାରତୀୟ ଗଣମାଧ୍ୟମକୁ ତାଇୱାନ ସମର୍ଥନରେ କୌଣସି ରିପୋର୍ଟ ପ୍ରକାଶ ନ କରିବା ପାଇଁ ଅନୁରୋଧ କରିଥିଲା ଚୀନ ପ୍ରଶାସନ। କିନ୍ତୁ ଭାରତୀୟ ଗଣମାଧ୍ୟମମାନେ ଏବଂ ଭାରତୀୟମାନେ ମଧ୍ୟ ସୋସିଆଲ ମିଡିଆରେ ଏକଦମ ଜବରଦସ୍ତ ଭାବରେ ତାଇୱାନକୁ ସମର୍ଥନ କରିଥିଲେ। ଏପରିକି ତାଇୱାନର ବିଦେଶ ମନ୍ତ୍ରୀର ଏକ ଇଣ୍ଟରଭ୍ୟୁ ମଧ୍ୟ ଭାରତୀୟ ଗଣମାଧ୍ୟମରେ ବାଜିଥିବାର ଜଣାପଡ଼ିଥିଲା। ଏହାକୁ ନେଇ ଅତି କ୍ଷୁବ୍ଧ ତଥା ନିଜକୁ ଏକ ଆଶଙ୍କାଜନିତ ସ୍ଥାନରେ ରଖି ଭାରତୀୟ ଗଣମାଧ୍ୟମକୁ ମଧ୍ୟ କଡ଼ା କଥା କହିବା ପାଇଁ ପଛେଇ ନଥିଲା ଚୀନ ପ୍ରଶାସନ। ଏପରିକି ଚୀନର ବୈଦେଶିକ ମନ୍ତ୍ରୀ କହିଥିଲେ କି ଯେ ଭାରତ ଏବଂ ତାଇୱାନର ସମର୍ଥନ ଯଦି ବୃଦ୍ଧି ପାଏ, ତାହେଲେ ନର୍ଥ ଇଷ୍ଟରେ ଥିବା ମାଓବାଦୀମାନଙ୍କୁ ଚୀନ ସମର୍ଥନ ଦେବ ଏବଂ ଭାରତ ତାର ନର୍ଥ ଇଷ୍ଟ ଅଂଶକୁ ହରାଇ ବସିବ। କିନ୍ତୁ ଏହି ଧମକ ସତ୍ତ୍ୱେ ମଧ୍ୟ ଭାରତ ଏବଂ ତାଇୱାନର ସମର୍ଥନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରପଟରେ ତାଇୱାନର ରାଷ୍ଟ୍ରପତି ମଧ୍ୟ ପ୍ରତିଷ୍ଠା ଦିବସରେ ଭାରତର ପ୍ରଶଂସା କରିଛନ୍ତି। ତାଇୱାନର ବିଦେଶ ମନ୍ତ୍ରୀ ମଧ୍ୟ ଭାରତୀୟ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଏହିସବୁ ପରିସ୍ଥିତି ଭିତରେ ତାଇୱାନକୁ ଆହୁରି ଘେରିବା ପାଇଁ ଚୀନ ଏବେ ତାର ପ୍ରତିରକ୍ଷା ବିଭାଗକୁ ସଜାଗ କରାଇଦେଇଛି, ଅଥବା ଅନ୍ୟ ଅର୍ଥରେ ତାଇୱାନକୁ ଟାର୍ଗେଟ କରି ଚୀନ ଏବେ ନିଜର ସାମରିକ ପ୍ରସ୍ତୁତି ଆରମ୍ଭ କରିଥିବାର ସୂଚନା ମିଳିଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଭାରତ ଏବଂ ତାଇୱାନର ଯେଉଁ ସମ୍ପର୍କ ରହିଛି, ଭାରତ ଏହିଭଳି ଭାବରେ ମିଲିଟାରୀ ସହଯୋଗ ତାଇୱାନକୁ ଦେବା କଥା କି ନୁହଁ? ଏସବୁ ବିଷୟରେ ତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ମୂଳ ଘଟଣାକୁ ଗଲେ ଚୀନ ଏବେ ତାଇୱାନ ଉପରେ ଅତ୍ୟନ୍ତ କ୍ରୋଧିତ ଭଳି ଜଣାପଡୁଛି। ଏପରିକି ତାଇୱାନ ସୀମାକୁ ଲାଗି ପ୍ରଥମେ DF-15 ଏବଂ DF-11 ଭଳି ହାଇପରସୋନିକ ମିସାଇଲକୁ ନିୟୋଜନ କରିଥିବା ବେଳେ ଏବେ ସୁପରସୋନିକ ମିସାଇଲ DF-17କୁ ମୁତୟନ କରିଥିବା ଜଣାପଡ଼ିଛି। ଏହା ସହ ତାଇୱାନ ସୀମାକୁ ଲାଗି S-300 ଏବଂ S-400 ଭଳି ଡିଫେନ୍ସ ସିଷ୍ଟମକୁ ମଧ୍ୟ ନିୟୋଜିତ କରିଛି ଚାଇନା। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ DF-17 hypersonic missile ପାଖାପାଖି 2500 କିଲୋମିଟରର ଟାର୍ଗେଟକୁ ହିଟ୍ କରିବା ଭଳି କ୍ଷମତା ସମ୍ପନ୍ନ ମିସାଇଲ। ଗତବର୍ଷ ଏହା ଚାଇନାର ପ୍ରତିଷ୍ଠା ଦିବସରେ ସରକାରଙ୍କ ତରଫରୁ ଜନସାଧାରଣଙ୍କ ସୂଚନା ପାଇଁ ଜଣାଇ ଦିଆଯାଇଥିଲା ଏବଂ କହିବାକୁ ଗଲେ DF-17ର ଅଭ୍ୟୁଦୟ ଘଟିଥିଲା। 15 କେଜି ଓଜନ, 11 ମିଟର ଲମ୍ବାର ଏହି ମିସାଇଲ ଯେକୌଣସି ଟାର୍ଗେଟକୁ ହିଟ୍ କରିପାରିବ ବୋଲି ମଧ୍ୟ ଜଣାପଡ଼ିଥିଲା। ସାଟେଲାଇଟ୍ ଚିତ୍ରରୁ ଯଦି ଦେଖାଯାଏ, ତାହେଲେ ଦୁଇଟି ପ୍ରଦେଶ ଫୁଜିଆନ ଏବଂ ଗ୍ୟାଙ୍ଗଟଙ୍ଗ, ଏହି ଦୁଇ ଅଞ୍ଚଳରେ ଚାଇନା ଏବେ DF-17, S-300 ଏବଂ S-400କୁ ନିୟୋଜିତ କରିଛି। କାରଣ ଏହିସବୁ ରକେଟ ଫୋର୍ସ ଏବଂ ନେଭି ଫୋର୍ସ ଏଥିରେ ମୁତୟନ ହୋଇଥିବା ଦେଖିଲେ ଜଣାପଡ଼ୁଛି, ଯେକୌଣସି ମୁହୂର୍ତ୍ତରେ ଚାଇନା ଚୀନର ଟାର୍ଗେଟକୁ ଆସିଯାଇପାରେ। କାରଣ ଫୁଜିଆନ ଏବଂ ଗ୍ୟାଙ୍ଗଟଙ୍ଗ ତାଇୱାନ ସୀମାରେ ଅବସ୍ଥିତ ଏବଂ ଏହି ଅଞ୍ଚଳରେ ହିଁ ଚାଇନା ଏବେ DF-15, DF-11କୁ ଛାଡ଼ିଦେଲେ DF-17, S-300 ଏବଂ S-400କୁ ମଧ୍ୟ ନିୟୋଜିତ କରିସାରିଛି। କେବଳ ଏତିକି ନୁହଁ, ଏହି ଦୁଇଟି ସ୍ଥାନରେ ତାର ଫାଇଟର ଏୟାରକ୍ରାଫ୍ଟ J-20କୁ ମଧ୍ୟ ନିୟୋଜିତ କରିଛି ଚାଇନା। ଏହାଛଡ଼ା 10ଟି ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ତାଇୱାନ ସୀମାରେ ନିୟୋଜିତ କରିଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଭାରତ ତାଇୱାନ ସମ୍ପର୍କ କେଉଁଭଳି ଭାବରେ ସମର୍ଥନ ଦେବ? ଇଏ ଏକ କୂଟନୀତି ପର୍ଯ୍ୟାୟ। ଭାରତ ଏବଂ ଚାଇନା ଏବେ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ କେମିତି ବିବାଦ ଟଳିବ, ସେ ନେଇ କୂଟନୀତି ଏବଂ ରାଜନୀତି ଜାରି କରୁଥିବା ବେଳେ ସେପଟେ ଆମେରିକାର ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବ୍ୟସ୍ତ। ଏପଟେ ଚାଇନା ସହ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା ଚାଲୁଥିବା ବେଳେ ଚାଇନା କିନ୍ତୁ ତାଇୱାନକୁ ଟାର୍ଗେଟ କରି ବର୍ତ୍ତମାନ ଯେଉଁଭଳି ଭାବରେ ସାମରିକ ପ୍ରସ୍ତୁତି ଚଳାଇଛି, ଏଥିରେ ଭାରତର ସହଯୋଗ କେମିତି ରହିବ? ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଭାରତ କୌଣସି ବାଟରେ ପ୍ରତିରକ୍ଷା ସହଯୋଗ ଯୋଗାଇ ଦେଇପାରିବ ନାହିଁ। ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ତାଇୱାନଙ୍କ ପ୍ରତି ଅଛି, କିନ୍ତୁ ସରକାରୀ ସ୍ତରରେ ଏହା ଏକ ରଣନୀତି ଅନୁଯାୟୀ, ଏକ ଯୋଜନା ଅନୁଯାୟୀ ହିଁ ଭାରତ ତାଇୱାନକୁ ସମର୍ଥନ ଦେଇପାରିବ। କିନ୍ତୁ ଭାରତ ଏବଂ ତାଇୱାନର ଏହି ସମର୍ଥନ ପାଇଁ ଏବେ ସେହି ସମୟ ଉପଯୁକ୍ତ ନୁହେଁ ବୋଲି ମଧ୍ୟ ଜଣାପଡ଼ିଛି। କିନ୍ତୁ ଆଗକୁ ଚାଲି ଅନ୍ତରାଷ୍ଟ୍ରୀୟ ସମୁଦାୟ ଧୀରେ ଧୀରେ ତାଇୱାନକୁ ସମର୍ଥନ କଲାବେଳେ ଚାଇନାର ହଠାତ୍ ତାଇୱାନ ଅଭିଯାନ ମଧ୍ୟ ନିହାତି ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆଗକୁ ତାଇୱାନ କେମିତି ମୁକାବିଲା କରିବ ଏବଂ କେଉଁ କେଉଁ ଦେଶ ତାକୁ ସମର୍ଥନ କରିବେ, ସେଟା ତ ସମୟ କହିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଚାଇନା ୱାନ୍ ପଲିସି ପାଇଁ ତାଇୱାନ ସବୁଠୁ ଏକ ସତର୍କ ଘଣ୍ଟି ହୋଇଥିବା ବେଳେ ତାଇୱାନର ଅଭ୍ୟୁଦୟକୁ କେବେ ହେଲେ ଚୀନ ହଜମ କରିପାରିନାହିଁ ଏବଂ ଯେକୌଣସି ମୁହୂର୍ତ୍ତରେ ତାଇୱାନକୁ ଟାର୍ଗେଟ କରି ନିଜର ମିସାଇଲ ଦାଗି ଦେଇପାରେ ବୋଲି ମଧ୍ୟ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।